ଆକାଶଂ ପତିତଂ ତ୍ୱୟଂ ଯଥା ଗଚ୍ଛତି ସାଗରାତ୍ ସର୍ବଦେବଂ ନମସ୍କୃତ୍ୟଂ କେଶବଂ ପ୍ରତିଗଚ୍ଛତୁ। ପ୍ରତ୍ୟେକଟି ଜଳଧାରା ଯେପରି ଆକାଶରୁ ଆସି ସମୁଦ୍ରାଭିମୁଖୀ ହୁଏ, ସମୁଦ୍ରରେ ଯାଇ ମିଶେ, ଆଉ ଆପଣ ଯାହାଙ୍କୁ ବି ନମସ୍କାର କରନ୍ତୁ ତାହା କେଶବଙ୍କୁ ହିଁ ସମର୍ପିତ ହୁଏ। ସେଇଭଳି ଆପଣ ଯେଉଁଠି ବି ରକ୍ତଦାନ କରନ୍ତୁ, ଏ ରକ୍ତ ନିଶ୍ଚିନ୍ତ ଭାବରେ ଜଣେ ଅସହାୟ ମୁମୂର୍ଷୁ ରୋଗୀର କାମରେ ହିଁ ଲାଗେ।
ରକ୍ତଦାନ ମହତ ଦାନ, ଏହି ପୁଣ୍ୟ ଭଳି ଏକ ସୁନ୍ଦର କାର୍ଯ୍ୟକୁ ଓଡ଼ିଶା ସେବାର ସଂଗଠନ ତରଫରୁ ଗୋଟେ ଆୟୋଜନ କରାଯାଇଛି, ଯାହାକି ଆଜି ଦିନରେ 20 ବ୍ଲଡ଼ ଡୋନେଟ୍ ମଧ୍ୟ କରିଛନ୍ତି ତାଙ୍କର ଅନୁଷ୍ଠାନ ତରଫରୁ। ରୋଗୀମାନଙ୍କ ପକ୍ଷରେ କିଭଳି ଭାବରେ ସୁରକ୍ଷିତରେ ବ୍ଲଡ଼ ପାଇବେ ଏନେଇ ବହୁତ ସଚେତନ ମଧ୍ୟ ଅଛନ୍ତି ଏବଂ ଜୀବନ ରକ୍ଷା କରିବା ପାଇଁ ତାଙ୍କର ଗୋଟେ ସଂକଳ୍ପବଦ୍ଧ ମଧ୍ୟ କରିଛନ୍ତି। ଏଠିକାର ଅନୁଷ୍ଠାନର ମୁଖ୍ୟ ଅଛନ୍ତି, ତାଙ୍କ ଆସନ୍ତୁ ସିଧାସଳଖ ତାଙ୍କଠାରୁ ଆଲୋଚନା ମଧ୍ୟ କରିବା। ଆଜ୍ଞା, କ'ଣ କହିବେ, ଯେଉଁ କେତେ ଆଜି ବ୍ଲଡ଼ ଆପଣ ଦେଇଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିତେନ୍ଦ୍ର କୁମାର ନାଥ, ଓଡ଼ିଶା ସେବାର ସଭାପତି। ଆଜି ଆମର ଟୋଟାଲ୍ 20 ୟୁନିଟ୍ ବ୍ଲଡ଼ କଲେକ୍ଟ ହେଇଛି। 50 ଟାର୍ଗେଟ୍ ଥିଲା, କିନ୍ତୁ 20 ଯାଇଛି ଆମର। ତଥାପି ଆହୁରି ଚାଲିଛି, ପିଲା ଆହୁରି ଆସିବେ। ମେନ୍ ଆମର ବ୍ଲଡ଼ କରିବା ମୂଳ ଲକ୍ଷ୍ୟ ହେଉଛି, ଯେଉଁ ଥାଲାସେମିଆ ଛୋଟ ଛୋଟ ପିଲା ଅଛନ୍ତି, ରୋଗରେ ପୀଡ଼ିତ ହେଉଛନ୍ତି, ତାଙ୍କ ପାଇଁ ଆମେ ବ୍ଲଡ଼ କଲେକ୍ଟ କରୁଛୁ, ଯେଉଁଟାକି ନେସେସରି ତାଙ୍କ ପାଇଁ ଫାଷ୍ଟ ରହୁଛି।
ଆଚ୍ଛା, ଆଉ ଗୋଟେ କଥା, ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ଥାଏ କି ଯେଉଁ ବ୍ଲଡ଼ ସବୁ ଦେଉଛନ୍ତି ପ୍ରକୃତ ଜାଗାରେ ଯାଇ ପହଞ୍ଚୁଛି ତ?
ନିହାତି, ଏ ବ୍ଲଡ଼ ଯେତିକି ଯାଉଛି ସବୁ ପ୍ରକୃତ ଜାଗାକୁ ପହଞ୍ଚୁଛି। ଆପଣମାନେ ଚାହିଁଲେ ବି ଆସିକି ଏଠି ମାନେ ଦେଖିପାରିବେ ଯେ ଯେଉଁ ପେସେଣ୍ଟକୁ ଆପଣ ବ୍ଲଡ଼ ଦେଇଛନ୍ତି ତା ପାଖକୁ ଯାଇଛି ନ ଯାଇଛି, ରେକର୍ଡ଼ ସବୁ ରହୁଛି।
ଆପଣ କେତେ ଜଣ ସଂଗଠନରେ ଆପଣ ମେମ୍ବର ଅଛନ୍ତି?
ଆମ ସଂଗଠନରେ ଏବେ ତ 60+ ମେମ୍ବର ଅଛନ୍ତି।
ଆଜି ଆପଣ ସଂଗଠନ କେତେ ଜଣ ବ୍ଲଡ଼ ଦେଇଛନ୍ତି?
ଆମ ସଂଗଠନରୁ ଆଜି 5ରୁ 6 ଜଣ ବ୍ଲଡ଼ ଦେଇଛନ୍ତି। ଆହୁରି ବି ଭାଇମାନେ ଅଛନ୍ତି, ଲାଇନ୍ରେ ଅଛନ୍ତି, ସେମାନେ ବି ବ୍ଲଡ଼ ଦେବେ। ମୁଁ ବି ଏମିତି ଅପେକ୍ଷା କରିଛି ବ୍ଲଡ଼ ଦେବା ପାଇଁ।
ଯାହା ହଉ, ବର୍ତ୍ତମାନ ସମୟରେ ଆପଣ ଦେଖିପାରିଲେ କିଭଳି ଭାବରେ ତାଙ୍କର ସଂଗଠନକୁ ଦୃଢ଼ କରିବା ପାଇଁ ଯେଉଁ ସଂକଳ୍ପବଦ୍ଧ ମଧ୍ୟ କରିଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ସେ ସଂଗଠନର ମେମ୍ବର, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛୁ। ଏଇ ଯେଉଁ ଓଡ଼ିଶା ସେବା ସଂଗଠନ ତରଫରୁ ଆପଣ ଯେଉଁ ବ୍ଲଡ଼ ଡୋନେଟ୍ କାର୍ଯ୍ୟକ୍ରମ କରିଛନ୍ତି, ଏଇଟା କାହିଁକି ଆପଣଙ୍କ ମନରେ ଆସିଲା? ଏଇ ସଂକଳ୍ପ କାହିଁକି ନେଲେ ଆପଣ?
ଆମେ ଓଡ଼ିଶା ସେବା ଗୋଟେ ଫ୍ୟାମିଲି ସଂଗଠନଟା ଆୟୋଜନ କଲୁ ଏଥିପାଇଁ ଯେ ଯେଉଁ ଆମର ଯେଉଁ ଛୋଟ ପିଲାମାନଙ୍କ ପାଇଁ ଯେଉଁ ବ୍ଲଡ଼ ସଫିସିଏଣ୍ଟ ହେଉନି, ଯେଉଁ ଫାଇଲେରିଆ ଯେଉଁ ରୋଗଟା ଆମର ସଭାପତି କହିଲେ, ତାଙ୍କ ପାଇଁ ସଫିସିଏଣ୍ଟ ବ୍ଲଡ଼ ମିଳିପାରୁନି ଗଭର୍ଣ୍ଣମେଣ୍ଟ ତରଫରୁ। ସେଥିପାଇଁ ଆମେ ଏଇ ଜିନିଷଟା ପ୍ରୟାସ କଲୁ କି ତାଙ୍କ ପାଖରେ ଆମେ ବ୍ଲଡ଼ ଏଇ ଯେଉଁ କଲେକ୍ଟ କରୁଛୁ ସମସ୍ତଙ୍କୁ ନେଇ ଆମ ସଂଗଠନ ସବୁ ମେମ୍ବର ଆଉ ବାହାର ଲୋକଙ୍କୁ ମଧ୍ୟ ଅନୁରୋଧ କରୁଛୁ କି ବ୍ଲଡ଼ ଦେଲା ଫଳରେ କି ତାଙ୍କ ସଠିକ୍ କାର୍ଯ୍ୟରେ ଲାଗିପାରିବ, ସେଥିପାଇଁ ପ୍ରୟାସଟା ଆରମ୍ଭ କରୁଛୁ।
କେତେ ଆପଣ ଖୁସି ଅଛନ୍ତି ଯେଉଁ ବ୍ଲଡ଼ ଦେଇକି ବା ଏଇ ସଂଗଠନଟି ଆରମ୍ଭ କରିକି ସମୂହ ଭାବରେ ସମସ୍ତେ ଯେଉଁ ମିଶିକି ସଂଗଠନ କରିଛନ୍ତି, ଆପଣମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ଏଇ ବ୍ଲଡ଼ କଲେକ୍ସନ ଆଉ ଆମର ଯେଉଁ ସଂଗଠନଟା ଆଉ ଆଗକୁ ନେବୁ ଆଉ ସମସ୍ତଙ୍କୁ ସଚେତନ କରିବୁ କି ଆମ ସହିତ ମିଶିକିରି ଆମେ ଏଇ ଜିନିଷର ସଂସ୍ଥାଟାକୁ ଆଉ ଆଗକୁ ନେଇକରି ସମସ୍ତେ ବ୍ଲଡ଼ ଦିଅନ୍ତୁ, ରକ୍ତଦାନ ମହତ୍ୱପୂର୍ଣ୍ଣ।
ଯାହାକି ତାଙ୍କର ସଂକଳ୍ପ ମଧ୍ୟ ରହିଛି, ସମସ୍ତେ ରକ୍ତଦାନ କିଭଳି ଭାବେ କରାଯିବ ଏ ସଚେତନ ମଧ୍ୟ କରୁଛନ୍ତି। ଆମ ସହିତ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ସିଧାସଳଖ ବୁଝିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ବ୍ଲଡ଼ ଡୋନେଟ୍ କାର୍ଯ୍ୟକ୍ରମରେ ଆସିଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ କୁସୁମ ମଞ୍ଜରୀ ଦାସ। ଆଜି ଯେଉଁ ରକ୍ତଦାନ ଶିବିର ହେଉଛି ଓଡ଼ିଶା ସେବା ତରଫରୁ, ଏଥିର ଆମେ ପ୍ରଥମେ କହିବୁ ଲୋକମାନେ ଏହି ରକ୍ତ ଅଭାବରୁ ନ ମରିଯାଆନ୍ତୁ। ଆମର ପ୍ରଥମ ଲକ୍ଷ୍ୟ ହେଉଛି ସମସ୍ତେ କେମିତି ରକ୍ତ ପାଆନ୍ତୁ, କେହି ମେଡ଼ିକାଲରେ କେବେ ରକ୍ତ ଅଭାବ ପାଇଁ ହଇରାଣ ନ ହୁଅନ୍ତୁ। ପ୍ରଥମତଃ କଥା, ସବୁ ଯାହା ଅଛି ୱାଣ୍ଟିଂ ଅଛି ସମସ୍ତଙ୍କର, ସବୁକିଛି ମାର୍କେଟରେ ସବୁ ମିଳିଯାଏ, କିନ୍ତୁ ରକ୍ତର ଅଭାବଟା କେବଳ ଗୋଟେ ମଣିଷର ପଡ଼େ ଆଉ ତାକୁ ଫୁଲଫିଲ୍ ବି ଜଣେ ମଣିଷ ହିଁ ଦିଏ, ରକ୍ତ ଡୋନେଟ୍ କଲେ ତାକୁ ମିଳିଯାଏ। ତେଣୁ ସମସ୍ତଙ୍କ ଭିତରେ ସେଇ ସଚେତନତା ରହିବା ଦରକାର ଯେ ପ୍ରତ୍ୟେକ ଲୋକ ଯିଏ ଦେଇପାରିବେ, ଯେଉଁମାନେ ସୁସ୍ଥ ଅଛନ୍ତି ସେମାନେ ରକ୍ତଦାନ କରନ୍ତୁ। ଆଉ ରକ୍ତଦାନର କିଛି ମାନେ ଏ ଦାନ ଏତେ ମହତ୍ ଦାନ ଯେ ତା'ର କିଛି ଆଉ କିଛି ଅଲ୍ଟରନେଟ୍ ନାହିଁ। ତେଣୁ ସମସ୍ତେ ରକ୍ତଦାନ ମହତ୍ଵଦାନ, ତାକୁ ସମସ୍ତେ ବୁଝିବା ଦରକାର। ଏ ଆୱାରନେସ୍ ସମସ୍ତଙ୍କ ଭିତରେ ରହିବା ଦରକାର। ବିଶେଷ କରି ଯୁବପିଢ଼ିମାନେ ଏ ସଚେତନତା ରଖିବା ଦରକାର ଯେ କେମିତି ରକ୍ତଦାନ କରିପାରିବା, ତା ଦ୍ୱାରା ଆମେ ସୁସ୍ଥ ବି ରହିପାରିବା।
ଯାହାକି ଏଠିକାର ଦୃଶ୍ୟ ମଧ୍ୟ ଦେଖିଲେ ଏବଂ ଉପସ୍ଥାପନା ଶୁଣିଲେ, ଯାହାକି ଆୱାରନେସ୍ କରାଯାଉଛି ସମସ୍ତେ କେମିତି ସୁନ୍ଦର ଭାବରେ ରକ୍ତଦାନ କରନ୍ତୁ, ରକ୍ତ ଅଭାବ କିଭଳି ଭାବରେ ଏଠି ନ ରହୁ। କାହିଁକିନା ମଣିଷ ମରିଯିବା ପରେ ନିଜ ଶରୀର ମଧ୍ୟ ମାଟିରେ ମିଶିଯାଉଛି, ତା ପୂର୍ବରୁ କିଛି ଭଲ କାମ କରିବା ଏ ସଂଗଠନ ମଧ୍ୟ ମୁଖ୍ୟ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।